ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ସୁନ୍ଦରଗଡ଼ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟରେ ନୂଆ କରି ରାଉରକେଲା ସହରର ଉଦିତନଗର ଅଟୋ ଫିଲ୍ଡସ୍ ପେଟ୍ରୋଲ ପମ୍ପ ସାମ୍ନାରେ ଥିବା ସାଇଣ୍ଡିଓ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଏଚ୍ଆର୍ଡି ନାମକ ଏନ୍ଜିଓ ସଂସ୍ଥାର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ସହରରୁ ନିଜର ସଦଳେ ବଳେ ଆସି ଏଠାରେ ତାଙ୍କ ସଂସ୍ଥାର ଏକ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ ଖୋଲାଗଲା ବୋଲି ଘୋଷଣା କରି ସମସ୍ତ ସୁନ୍ଦରଗଡ଼ବାସୀଙ୍କୁ ଦୁର୍ନୀତି ଓ ଅନ୍ୟାନ୍ୟ ବିରୁଦ୍ଧରେ ଏକତ୍ର ସ୍ୱର ଉତ୍ତୋଳନ କରିବାର ବେଳ ବର୍ତ୍ତମାନ ଆସିଯାଇଛି ବୋଲି ତାଙ୍କ ଅଭିଭାଷଣରେ ଉଦ୍ବୋଧନ ଦେଇ ବୁଝାଇଥିଲେ ଏବଂ ସମସ୍ତ ମାନବ ଜାତି ନିଜର ଅଧିକାର ପାଇଁ ଆଉ ନୀରବ ନ ରହି ଆମ କାନ୍ଧରେ କାନ୍ଧ ମିଳାଇ ଏକ ପାଦ ଆଗେଇ ଆସିବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ଯାହାଦ୍ୱାରା କି ତାଙ୍କ ଅଭିଭାଷଣରେ ସନ୍ତୁଷ୍ଟ ହୋଇ ଶତାଧିକ ନବଯୁବ ପିଢ଼ି ଓ ସମାଜସେବୀ ଗଣ ମଧ୍ୟ ତାଙ୍କୁ ସସମ୍ମାନ ଦେଇ ସ୍ୱଇଚ୍ଛାରେ ତାଙ୍କ ସହିତ ଯୋଡ଼ି ହୋଇ ତାଙ୍କଠାରୁ ଆଇଏଚ୍ଆର୍ଡିର ମାନପତ୍ର ଗ୍ରହଣ କରିଥିଲେ। ଏହି ନୂତନ ଅଫିସ ଉନ୍ମୋଚନ ପ୍ରୋଗ୍ରାମଟିରେ ତାଙ୍କ ସହିତ ଆଇଏଚ୍ଆର୍ଡି ଅନୁଗୁଳ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଭାତ କୁମାର ସେଠୀଙ୍କ ସମେତ ଆଇଏଚ୍ଆର୍ଡି ଯାଜପୁର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଇଫ୍ତେଖାର ଆଲମ ଖାନ ଏବଂ କୋଇଡ଼ା ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଳୟ ରଞ୍ଜନ ପାତ୍ରଙ୍କ ସମେତ ଲେଫ୍ରିପଡ଼ା ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଭୋଇ ଭଳି ଅନେକ ଦୂରଦୂରାନ୍ତରୁ ସଦସ୍ୟଗଣ ଆସି ମାନ୍ୟବର ଚେୟାରମ୍ୟାନ୍ ସାର୍ଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ମାନିତ କରିଥିଲେ। ତା ସହିତ ରାଉରକେଲା ସହରର ବର୍ତ୍ତମାନ ବହୁଚର୍ଚ୍ଚିତ ସମାଜସେବୀ ସଂସ୍ଥା ଏକତା ଗ୍ରୁପର ସଭାପତି ଶ୍ରୀମତୀ ବାସୁ ଅପ୍ସା ମଧ୍ୟ ନିଜର ସମସ୍ତ ସାଂଗଠନିକ ସଦସ୍ୟଗଣଙ୍କ ସମେତ ଏଥିରେ ଯୋଗ ଦେଇଥିଲେ। ଏହିପରି ପାଖାପାଖି ଶତାଧିକ ନବ ଯୁବପିଢ଼ି, ସମାଜସେବୀ ବ୍ୟକ୍ତିବିଶେଷଗଣ ଏହି ନୂତନ ଅଫିସ ଉନ୍ମୋଚନ ପ୍ରୋଗ୍ରାମଟିରେ ଆସି ଅତି ଶାନ୍ତିଶୃଙ୍ଖଳା ସହିତ ଆରମ୍ଭରୁ ଶେଷ ଯାଏଁ ସହଯୋଗ କରି ପ୍ରୋଗ୍ରାମଟିକୁ ସାଫଲ୍ୟମଣ୍ଡିତ କରାଇଥିବାରୁ ଗରିବ, ନିରୀହ, ନିଷ୍ପେଷିତ ଓ ଦଳିତ ପ୍ରଜାତିର ରାଉରକେଲାବାସୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଖୁସି ଓ ଗର୍ବର କଥା ବୋଲି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ପ୍ରୋଗ୍ରାମର ପରିଚାଳକ ଓ ଆଇଏଚ୍ଆର୍ଡି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ମହୋଦୟ ଏହି ନୂତନ ଅଫିସ ଉନ୍ମୋଚନ ପ୍ରୋଗ୍ରାମଟିକୁ ସମାପ୍ତ କରାଇଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।